ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବଲାଙ୍ଗୀର। ପିଲାମାନେ, ମହାମାରୀ କରୋନା ପାଇଁ ସିନା ଆଜି ବିଦ୍ୟାଳୟ ପାଠପଢ଼ା ବନ୍ଦ ଅଛି, ହେଲେ ଅନଲାଇନ୍ ମାଧ୍ୟମରେ ଆମେ ଘରେ ଥାଇ ସୁବିଧାରେ ଏବଂ ସୁରକ୍ଷିତ ଭାବରେ ମଧ୍ୟ ପାଠ ପଢ଼ିପାରିବା। ତେଣୁ ମୁଁ ସୁରେଶ ବାରିକ, ତୁମମାନଙ୍କର ସାହିତ୍ୟ ଶିକ୍ଷକ, ମୋର ଅନଲାଇନ୍ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଅମାପ ଧରିଯୋ ଦେ ଟିକେ ମୋତେ, ନିଦ ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଣେ ଦିନ ରାତି। ଅମାପ ଧରିଯୋ, ଧୈର୍ଯ୍ୟ ଅର୍ଥାତ୍ ଧୈର୍ଯ୍ୟ, ଧୈର୍ଯ୍ୟ ଶକ୍ତି। ଅମାପ ଧରିଛୁ, ଏଇ ମାଟି ମାର ଅମାପ ଧୈର୍ଯ୍ୟ ଶକ୍ତି ଅଛି। ସେ ଶକ୍ତିଶାଳିନୀ, ସେ ସହନଶୀଳା, ସେ କ୍ଷମାଦାୟିନୀ। ତେଣୁ କବି ବିଦ୍ୟୁତ ପ୍ରଭା ଦେବୀ ଏଇ ମାଟି ମାକୁ ପ୍ରାର୍ଥନା କରୁଛନ୍ତି, ମାଲୋ, ତୋର ଯେଉଁ ଅମାପ ଧୈର୍ଯ୍ୟ ଶକ୍ତି ଅଛି, ସେଇଠାରୁ ମୋତେ ଅଳ୍ପ ଟିକେ ଦେ ବା କାଣିଚାଏ ଦେ, ଯଦ୍ୱାରା କ'ଣ ହେଉ, ମୋର ଛାତି ନିଦା ହେଉ। ନିଦା ଅର୍ଥାତ୍ ଶକ୍ତ ବା ଟାଣ ବା ଦୃଢ଼। ତ ମୋର ହୃଦୟ ଶକ୍ତ ହେଉ, ଯଦ୍ୱାରା ମୁଁ କ'ଣ କରିପାରିବି? ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଣେ ଦିନ ରାତି। ଅର୍ଥାତ୍ ନିଜେ ସକଳ ଦୁଃଖ ଯନ୍ତ୍ରଣାକୁ ସହି ଏଇ ଜଗତର ମଙ୍ଗଳରେ, ଏଇ ମଙ୍ଗଳ ଉଦ୍ଦେଶ୍ୟରେ, ଏଇ ପ୍ରାଣୀମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ନିୟୋଜିତ ହେବା ପାଇଁ, ଦିନ ରାତି କାମ କରିବା ପାଇଁ ମୋତେ ଏତିକି ଧୈର୍ଯ୍ୟ ମିଳୁ, ମୋ ଛାତି ଏତିକି ଦୃଢ଼ ହେଉ, ଶକ୍ତ ହେଉ, ଯଦ୍ୱାରା ମୁଁ କ'ଣ କରିପାରିବି, ଏଇ ସଂସାରରେ ଯେଉଁ ଜୀବମାନ ଅଛନ୍ତି, ଏଇ ବିଶ୍ୱର କଲ୍ୟାଣ ପାଇଁ ମାଲୋ ମୁଁ କାମ କରିବା ପାଇଁ ନିଜେ ନିୟୋଜିତ ହୋଇ ମୋ ଜୀବନକୁ ଉତ୍ସର୍ଗୀକୃତ କରିଦେବି। ପିଲାମାନେ, ଦୁଇଟି ଫଟୋ ଦେଖୁଛ, ଯେଉଁ ଦୁଇ ମହାପୁରୁଷ ସୁଭାଷ ଚନ୍ଦ୍ର ବୋଷ ସହିତ ଲକ୍ଷ୍ମଣ ନାୟକ, ସେମାନେ ମଧ୍ୟ ନିଜ ଜୀବନକୁ ଏଇ ମାଟି ପାଇଁ ଉତ୍ସର୍ଗୀକୃତ। ଦିହ ସିନା ତୋର ପାହାଡ଼ ପଥର, କଅଁଳ ପତର ପ୍ରାଣ, ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। ଅର୍ଥାତ୍ ଏଇ ମାଟି ମାର ଶରୀର ପାହାଡ଼ ପଥରରେ ଗଠିତ ହେଲେ ମଧ୍ୟ ତାର ପ୍ରାଣ ଅତ୍ୟନ୍ତ କୋମଳ ପତ୍ର ସଦୃଶ। ଏ ମାଟି ମାର ଶରୀର ବହୁତ ଶକ୍ତ ଟାଣ, ତଥାପି ତାର ଅନ୍ତର ବା ତାର ପ୍ରାଣ ବା ତା ହୃଦୟ ଅତି କୋମଳ, ସେ ସବୁକିଛି ସହି ନେଇପାରେ। ଠିକ୍ ସେହିପରି ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। ଦୁଃଖ ଦଡ଼ମଡ଼ି, ଦଡ଼ମଡ଼ି ଅର୍ଥାତ୍ ଜଞ୍ଜାଳ। ଏଇ ଜୀବନରେ ଯେତେ ଦୁଃଖ ଯନ୍ତ୍ରଣା ଆସୁଛି, ଯାହା ଜଞ୍ଜାଳ ଭିତରେ ଆମେ ବୁଡ଼ି ରହିଛୁ, ସେଇ ଜଞ୍ଜାଳକୁ ସହିବା ପାଇଁ ମା ତୋ ଶରୀର ଯେପରି ଟାଣ, ମୋତେ ହୃଦୟକୁ ଆଉ ମୋତେ ସେହିପରି ଟାଣ କରିଦେ। ପିଲାମାନେ, ଚିତ୍ରରେ ଦେଖିପାରୁଛ, ଗୋଟିଏ ପଟେ ଏକ ବିଶାଳ ପାହାଡ଼ ରହିଛି, ଯାହାକି ଖରା, ବର୍ଷା, ଶୀତ ଏଇ ସବୁ ସମୟରେ ଅକ୍ଲେଶରେ ପଡ଼ି ରହିଛି। ଅନ୍ୟ ଚିତ୍ରରେ ଜଣେ ଦେଶସେବୀ କ'ଣ କରୁଛନ୍ତି? ଏଇ ଦେଶର ଦୁର୍ଦ୍ଦଶା ଦେଖି ତାଙ୍କ ନୟନରୁ ଅଶ୍ରୁଧାର ବହି ଚାଲିଛି। ତେଣୁ ଏଇ ଦୁଃଖ ବା ଜଞ୍ଜାଳ ଯାହା ବି ରହିଛି ଏଇ ଦୁନିଆରେ, ସେଇ ସବୁ ସହିବା ପାଇଁ କବି ମାଟି ମାକୁ ଶକ୍ତି ମାଗୁଛନ୍ତି ଏବଂ ନିବେଦନ କରୁଛନ୍ତି, ମାଲୋ, ତୁ ମୋତେ ଏତିକି ଶକ୍ତି ଦେ, ତୁ ଯେପରି ଟାଣ, ତୁ ଶରୀର ଯେପରି ଟାଣ, ମୋର ଶରୀର ସେହିପରି ଟାଣ ହେଉ, ମୋର ହୃଦୟ ସେହିପରି। ତୋର ମୁକତିରେ ମୋର ମୁକତି ମା, ତୋର ହସି ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ, ଘୋଷି ତୋର ମହାଯଶ। କବି ଆଜି ମୁକ୍ତିକାମୀ, ମୁକ୍ତି ଚେତନାରେ ଉଦ୍ବୁଦ୍ଧ ହୋଇ ସେ ଏଇ ପଙ୍କ୍ତିଟି ଲେଖିଲେ, ତୋର ମୁକତିରେ ମୋର ମୁକତି ମା। ଅର୍ଥାତ୍ ଏଇ ମାଟି ମାର ମୁକ୍ତିରେ ହିଁ କବିଙ୍କର ମୁକ୍ତି ହେବ। ତୋର ହସି ମୋର ହସ, ଏଇ ମାଟି ମା ହସିଲେ ସେ ହସିବେ। ଅର୍ଥାତ୍ ମାଟି ମା ହସିଲେ ସାରା ଦେଶ ହସିବ, ମାଟି ମା କାନ୍ଦିଲେ ସାରା ଦେଶ କାନ୍ଦିବ। ତେଣୁ ଏଇ ମାଟି ମା ଦେହରେ ଯେଉଁ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହୋଇ ଯେତେବେଳେ ମାଟି ମା ପ୍ରଫୁଲ୍ଲିତ ଚିତ୍ତରେ ଆନନ୍ଦରେ ସବୁଆଡ଼େ ବିଚ୍ଛୁରିତ ଭାବରେ ସବୁଜ ରଙ୍ଗରେ ବର୍ଣ୍ଣିତ ହୋଇ ହସୁଥିବ, ସେହି ସମୟରେ ଚାଷୀ ପୁଅ ବା ଏହି ଦେଶବାସୀ ସମସ୍ତଙ୍କ ମନରେ ସେଇ ଆନନ୍ଦର ଜୁଆର ଖେଳି ଯାଇଥିବ। ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ଆମେ ଏଇ ମାଟି ମାର ଜୟଗାନ କରିବା, ତାର ଯଶ କୀର୍ତ୍ତନ କରିବା ଏବଂ ସବୁବେଳେ ଏଇ ମାଟି ମାର ଯଶକୁ ଗାନ କରି ଏଇ ମାଟି ମାର ଉନ୍ନତି ପାଇଁ ଆମେ ସର୍ବଦା ଚେଷ୍ଟିତ ହେବା ଆବଶ୍ୟକ। ତେଣୁ ସେଇ ଗୋଟେ ଅମ୍ଳାନ ପଙ୍କ୍ତି ମୋର ମନେ ପଡ଼େ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ଏଇ ମାତୃଭୂମିର ଯଶଗାନ ଯିଏ କରେ ନାହିଁ, ଏଇ ମାତୃଭୂମି ବା ମାତୃଭାଷାର ଉନ୍ନତି ପାଇଁ ଯିଏ କାମ କରେ ନାହିଁ, ତାକୁ ଆମେ କେବେ ହେଲେ ଜ୍ଞାନୀ ଭାବରେ ଗଣନା କରିପାରିବା ନାହିଁ। ତେଣୁ ଏଇ ମାଟି ମାର ଯଶଗାନ କରି ଏଇ ଆମର ମାଟିର ଶରୀର ସେ ମାଟିରେ ମିଶି ଯାଉ। ତେଣୁ ସେହି ମାତୃଭୂମିର ଜୟଗାନ କରି ତାର ମହାନୀୟତା ବା ମହାଯଶକୁ ପ୍ରଚାର କରି ହିଁ ଆମ ଜୀବନ ଯଶସ୍ୱୀ ହେବ ବୋଲି କବି ଏଠାରେ ଆମକୁ ଏହି ସନ୍ଦେଶ ଦେଇଛନ୍ତି। ତେଣୁ ପିଲାମାନେ, ଆଜି ତ ସମୟ ହୋଇଯାଇଛି, ପୁଣି ଆସନ୍ତା ଶ୍ରେଣୀରେ ମୁଁ ତୁମମାନଙ୍କ ସହିତ ଆଲୋଚନା କରିବି। ସମସ୍ତଙ୍କୁ ଧନ୍ୟବାଦ।